ଶରଣାଗତାତିନାଥ ପରିତ୍ରାଣପରାୟଣୀ ସର୍ବସ୍ୟାତେ ହରିଦେବୀ ନାରାୟଣୀ ନମସ୍ତୁତେ। ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟସ୍ତାହୀନ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ, ସିଦ୍ଧି ବିନାୟକ ବାସ୍ତୁ ଜ୍ୟୋତିଷ ଏବଂ କର୍ମକାଣ୍ଡ କାର୍ଯ୍ୟାଳୟ, ତମାଣ୍ଡୋ, ଭୁବନେଶ୍ୱର, ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଜ୍ୟୋତିଷ ଶିକ୍ଷା କାର୍ଯ୍ୟକ୍ରମର ଭିଡ଼ିଓ ମୁଁ ଅପଲୋଡ଼ କରିବାକୁ ଯାଉଛି। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ନିଜର ଜନ୍ମଜାତକ ବିଶ୍ଳେଷଣ କରିବା ପାଇଁ ଚାହୁଁଛନ୍ତି, ଆପଣ ଯଦି କୌଣସି ସମସ୍ୟାରେ ପୀଡ଼ିତ ଅଛନ୍ତି, ଆପଣ ଚାହିଁଲେ ଓଡ଼ିଶାର ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ଆପଣ ଜନ୍ମଜାତକ ପଠାଇ ବିଶ୍ଳେଷଣ କରାଇ ପାରିବେ ଏବଂ ଆପଣ ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ଆପଣ ଶିଶୁର ଜନ୍ମଜାତକ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ମାତ୍ର 301 ରୁପିଜରେ କମ୍ପ୍ୟୁଟର ପ୍ରସ୍ତୁତ ଜାତକ ଆପଣ ଓଡ଼ିଶାର ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ଶିଶୁର ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମସ୍ଥାନ ଏବଂ ନାମ, ପିତାମାତାଙ୍କ ନାମ ସହିତ ଆପଣ ମୋ ହ୍ୱାଟ୍ସଆପ୍ ନମ୍ବରରେ, ଉପରୋକ୍ତ ନମ୍ବରରେ 7008012193ରେ ଆପଣ ପଠାଇଲେ ମୁଁ PDF କରି ଆପଣଙ୍କୁ ସେଣ୍ଡ କରିବି। ଆପଣ ସେଠାରେ କମ୍ପ୍ୟୁଟରରେ ପ୍ରିଣ୍ଟ କରିପାରିବେ। ଦର୍ଶକ ବନ୍ଧୁ, ଆପଣ ଘରେ ବସି ଜ୍ୟୋତିଷ ହେବା କାର୍ଯ୍ୟକ୍ରମର ଆଜି ହେଉଛି ପାର୍ଟ 34। ପାର୍ଟ 34ରେ ଆଜି କିଛି ଏପିସୋଡକୁ ନେଇ ଆମେ ଆଲୋଚନା କରିବା। କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି। ବିଷୟ ଗୁଡ଼ିକ ହେଉଛି ଆପଣଙ୍କର ଯେଉଁକୁ ଅନ୍ଧକ ଯୋଗ ବା ଜନ୍ମଜାତକରେ ଚକ୍ଷୁନାଶ ଯୋଗ। ଦର୍ଶକ ବନ୍ଧୁ, ଆପଣ ଦେଖିଥିବେ ଜନ୍ମ ସମୟରେ ଭଲ ଚକ୍ଷୁ ଥାଏ, କିଛି ନିର୍ଦ୍ଦିଷ୍ଟ ବୟସରେ ଅନ୍ଧ ହେଇଯାଆନ୍ତି ବା ଚକ୍ଷୁ ନାଶ ହୁଏ। କାହିଁକି ହୁଏ? କେଉଁ ଗ୍ରହ ଯୋଗ ସୃଷ୍ଟି ହୁଏ, ଦୁର୍ଯୋଗ ହୁଏ, ଯାହାଫଳରେ କି ଆଖି ନଷ୍ଟ ହୋଇଯାଏ? ଦର୍ଶକ ବନ୍ଧୁ, ସେହିପରି ଭାବରେ ଜନ୍ମରୁ ବଧିର ଯୋଗ କାହିଁକି ହୁଏ? କେଉଁ ଗ୍ରହଙ୍କ ସଂଯୋଗ ହୁଏ, କେଉଁ ଗ୍ରହ ପୀଡ଼ିତ ହୁଅନ୍ତି, ଯାହାଫଳରେ କି ଜନ୍ମ ଜାତକରୁ ବଧିର ଯୋଗ ମଧ୍ୟ ଜଣାପଡ଼େ? ସେହିପରି ଭାବରେ ଦର୍ଶକ ବନ୍ଧୁ, ଯେମିତିକି ଛୋଟା, ଯେମିତି କହନ୍ତି ଖଞ୍ଜ, ଯେମିତିକି ଜନ୍ମରୁ ତ କେହି ଛୋଟା ହୁଅନ୍ତିନି ଦର୍ଶକ ବନ୍ଧୁ। କିଛି ବୟସ ଅତିକ୍ରମ କଲା ପରେ କୌଣସି ଦୁର୍ଘଟଣାରେ ଗୋଡ଼ ଭାଙ୍ଗିଯାଏ, ହାତ ଭାଙ୍ଗିଯାଏ, ଯେମିତି ହାତ ଭଙ୍ଗା ଯୋଗ। ସେହିପରି ଭାବରେ ମୁଣ୍ଡରେ କିଛି ଗଭୀର ଆଘାତ ଲାଗେ। ଜନ୍ମଜାତକରେ କେଉଁ ଗ୍ରହଙ୍କର କିପରି ଭାବରେ ସଂଯୋଗ ସୃଷ୍ଟି ହୁଏ, ଆପଣ ଚାଲନ୍ତୁ ନିଜ ଜନ୍ମଜାତକଟିଏ ପ୍ରଥମେ ଖୋଲନ୍ତୁ, ଦେଖନ୍ତୁ ଆପଣ ଆପଣଙ୍କ ଜନ୍ମଜାତକରେ ଏପରି ଗ୍ରହମାନଙ୍କର ସଂଯୋଗ ସୃଷ୍ଟି ହେଇଛି। ଯଦି ସୃଷ୍ଟି ହେଇଛି, ଭିଡ଼ିଓ ଶେଷରେ ମୁଁ ଆପଣଙ୍କର ସ୍ଥାୟୀ ପ୍ରତିକାର ଜ୍ୟୋତିଷୀୟ ମାଧ୍ୟମରେ ଆଷ୍ଟ୍ରୋଲୋଜିକାଲ ରିମେଡି ମୁଁ ବତେଇବି, ଯାହାଫଳରେ ଆପଣ ବିନା ଖର୍ଚ୍ଚରେ ଘରେ ରହି ଆପଣଙ୍କର ଆଷ୍ଟ୍ରୋଲୋଜିକାଲ ରିମେଡି କରିପାରିବେ ଏବଂ ଆଂଶିକ ମାତ୍ରାରେ କିଛି ସେ ଦୁର୍ଘଟଣା ଘଟିପାରେ ଏବଂ ଯେଉଁ ଗୁରୁତର ଦୁର୍ଘଟଣା ଘଟିବାର ଯୋଗ ଥିବ, ସେ ନିଶ୍ଚିତ ହ୍ରାସ ପାଇବ। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଆଜି ପାର୍ଟ 34। ବନ୍ଧୁଗଣ, ଦେଖନ୍ତୁ, ପ୍ରଥମ ବିଷୟବସ୍ତୁ ରହିଛି ଚକ୍ଷୁ ନାଶ ଯୋଗ। ଆପଣ ଯେଉଁମାନେ ଜ୍ୟୋତିଷକୁ ଭଲ ପାଆନ୍ତି, ଯେଉଁମାନେ ଜ୍ୟୋତିଷ ଶିଖିବାକୁ ଚାହାନ୍ତି, ଆପଣ ଜାଣିଛନ୍ତି ସମସ୍ତେ, ରବି ମହାଗ୍ରହ ହେଉଛନ୍ତି ଦକ୍ଷିଣ ଚକ୍ଷୁ, ଚନ୍ଦ୍ର ମହାଗ୍ରହ ହେଉଛନ୍ତି ବାମ ଚକ୍ଷୁ, ଯେଉଁ ଚକ୍ଷୁର କାରକ। ଏବଂ ଏକ ଜନ୍ମଜାତକର ଲଗ୍ନର ବାମ ପାଖ ଏବଂ ଦକ୍ଷିଣ ପାଖ, ତ ଦକ୍ଷିଣ ପାଖ କୁହନ୍ତୁ ଦକ୍ଷିଣ ଚକ୍ଷୁ ଏବଂ ବାମ ପାଖ ହେଉଛି ବାମ ଚକ୍ଷୁ। ସେହିପରି ଭାବରେ ରବି ଚନ୍ଦ୍ର, ଯଦି ଜନ୍ମଜାତକରେ ରବି ମହାଗ୍ରହ ପୀଡ଼ିତ ଥାନ୍ତି, ରବି ମହାଗ୍ରହଙ୍କୁ ଶନି ମହାଗ୍ରହ ସଂଲଗ୍ନ ଥାନ୍ତି, ସହିତ ଉକ୍ତି ଥାନ୍ତି ଏବଂ ରାହୁ ମହାଗ୍ରହ ସପ୍ତମରେ ଥାନ୍ତି। ରବି ମହାଗ୍ରହ ଯେଉଁଠି ଥାଆନ୍ତୁ ନା କାହିଁକି, ଯଦି ରାହୁ ମହାଗ୍ରହ ତାଙ୍କ ସହିତ ଥାନ୍ତି, ଶନି ମହାଗ୍ରହ ତାଙ୍କ ସହିତ ଥାନ୍ତି ଏବଂ କିମ୍ବା କେତୁ ମହାଗ୍ରହ ତାଙ୍କ ସହିତ ଥାନ୍ତି କିମ୍ବା ତାଙ୍କ ସପ୍ତମରେ ଥାନ୍ତି, ରବି ମହାଗ୍ରହ ପୀଡ଼ିତ ହୁଅନ୍ତି। ଏବଂ ଯଦି ରବି ମହାଗ୍ରହ ଦୁର୍ବଳ ସ୍ଥିତିରେ ଥାନ୍ତି, ଯଦି ମୃତ ଅବସ୍ଥାରେ ଥାନ୍ତି କିମ୍ବା ସନ୍ତାନ ଅବସ୍ଥାରେ ଥାନ୍ତି, ଏହି ପରିପ୍ରେକ୍ଷୀରେ ତାଙ୍କ ଦକ୍ଷିଣ ଚକ୍ଷୁ ପୀଡ଼ିତ ହେବାର ସମ୍ଭାବନା ଥାଏ। ସେହିପରି ଭାବରେ ଚନ୍ଦ୍ର ମହାଗ୍ରହ ସହିତ ରବି ମହା ଯଦି ରାହୁ ମହାଗ୍ରହ ଥାନ୍ତି, ଯଦି ରବି ମହାଗ୍ରହ ଥାନ୍ତି, ରବି ମହାଗ୍ରହ ଯଦି ଅମାବାସ୍ୟା ଯୋଗ ସୃଷ୍ଟି ହୁଏ ଜନ୍ମଜାତକରେ, ରବି ମହାଗ୍ରହ ମଧ୍ୟ ତାଙ୍କ ସହିତ ଥାନ୍ତି କିମ୍ବା ଶନି ମହାଗ୍ରହ ଶନିଙ୍କ ସପ୍ତମରେ ଥାନ୍ତି କିମ୍ବା କେତୁ ମହାଗ୍ରହ ତାଙ୍କ ସମ୍ବନ୍ଧ ସୃଷ୍ଟି ହୁଏ କିମ୍ବା ଏ ଯେକୌଣସି ଲଗ୍ନର ଦ୍ୱିତୀୟ ଭାବ କିମ୍ବା ଦ୍ୱାଦଶ ଭାବକୁ ତିନୋଟି ଗ୍ରହଙ୍କ, ଅଶୁଭ ଗ୍ରହଙ୍କ ବା ପାପ ଗ୍ରହଙ୍କ ସମ୍ବନ୍ଧ ସୃଷ୍ଟି ହୁଏ, ଚନ୍ଦ୍ରଙ୍କ ସହିତ କେତୁ ଥିବେ।
କିମ୍ବା ଚନ୍ଦ୍ରଙ୍କ ସପ୍ତମରେ ରାହୁ ଥିବେ କିମ୍ବା ଶନି ଥିବେ, ସେ ପରିପ୍ରେକ୍ଷୀରେ ଲଗ୍ନର ବଳ ଦୁର୍ବଳ ଥିବ କିମ୍ବା ଚନ୍ଦ୍ର କିମ୍ବା ସୂର୍ଯ୍ୟଙ୍କର ବଳ ଦୁର୍ବଳ ଥିବ, ସନ୍ତାନ ଅବସ୍ଥାରେ ଥିବେ କିମ୍ବା ସନ୍ତାନ ଅବସ୍ଥାରେ ଥିବେ କିମ୍ବା ମୃତ ଅବସ୍ଥାରେ ଥିଲେ ଜନ୍ମ ଜାତକରେ ଚକ୍ଷୁନାଶ ଯୋଗ ହୁଏ। ପ୍ରଥମେ ଜନ୍ମ ଜାତକଟି ପ୍ରଥମେ ବିଶ୍ଳେଷଣ କରିବା ଆଗରୁ ପ୍ରଥମେ ଲଗ୍ନର ବଳ ଏବଂ ଲଗ୍ନେଶ୍ୱର ବଳକୁ ଆପଣ ଦେଖନ୍ତୁ। ସେମାନେ କ'ଣ ତ ଯୌବନ ଅବସ୍ଥାରେ ଅଛନ୍ତି କିମ୍ବା ରବି ମହାଗ୍ରହ କିମ୍ବା ଶନି ମହା ରବି ମହାଗ୍ରହ କିମ୍ବା ଚନ୍ଦ୍ର ମହାଗ୍ରହଙ୍କର ସ୍ଥିତିକୁ ଦେଖନ୍ତୁ। ସେମାନେ କ'ଣ ଉଚ୍ଚରେ ଅଛନ୍ତି? ଯଦି ଉଚ୍ଚରେ ଅଛନ୍ତି, ସେମାନେ କ'ଣ ଯୁବକ ଅବସ୍ଥାରେ ଅଛନ୍ତି? ଯଦି ସେମାନେ ପାପ ଗ୍ରହ ସେମାନଙ୍କୁ ଦେଖୁଛନ୍ତି କିମ୍ବା ୟୁକ୍ତିରେ ଅଛନ୍ତି, କ'ଣ ବୃହସ୍ପତି ମହାଗ୍ରହ ଦେଖୁଛନ୍ତି କିମ୍ବା ଶୁକ୍ର ମହାଗ୍ରହ ଦେଖୁଛନ୍ତି? ଯଦି ବୃହସ୍ପତି ମହାଗ୍ରହ ଦେଖୁଥିବେ କିମ୍ବା ଶୁକ୍ର ମହାଗ୍ରହ ଦେଖୁଥିବେ କିମ୍ବା ବୁଧ ମହାଗ୍ରହ ଉଚ୍ଚରେ ଥାଇ କିମ୍ବା କେନ୍ଦ୍ରରେ ଥାଇ ଦେଖୁଥିବେ, ଏ ପରିପ୍ରେକ୍ଷୀରେ ଜନ୍ମଜାତକଟି ଚକ୍ଷୁନାଶ ଯୋଗ ଭଙ୍ଗ ହୁଏ। ଏ କ୍ଷେତ୍ରରେ ଚକ୍ଷୁ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଏ ନାହିଁ, ଚକ୍ଷୁରେ କିଛି ଆଘାତ ସୃଷ୍ଟି ହୁଏ, କିନ୍ତୁ ଚକ୍ଷୁରେ ସେ ଦେଖିପାରନ୍ତି। ଦର୍ଶକ ବନ୍ଧୁ, ଇଏ ଥିଲା ପ୍ରଥମ ବିଷୟ, ଚକ୍ଷୁନାଶ ଯୋଗ। ଦ୍ୱିତୀୟଟି ହେଉଛି ବଧିର ଯୋଗ। ଦର୍ଶକ ବନ୍ଧୁ, ଦ୍ୱିତୀୟ ଭାବ ମଧ୍ୟ କାନକୁ ବି ଧରାଯାଏ। ବଧିର ଯୋଗ କିପରି ଭାବେ ସୃଷ୍ଟି କରାଯାଏ? ଯଦି ବାଣୀର କାରକ, ଶ୍ରବଣର କାରକ ବୁଧ ମହାଗ୍ରହ, ସମସ୍ତେ ଜାଣିଛନ୍ତି, ଯଦି ବୁଧ ମହାଗ୍ରହ ଜନ୍ମଜାତକରେ ଷଷ୍ଠ ଭାବରେ ରହିଯାଆନ୍ତି, ଅଷ୍ଟମ ଭାବରେ ରହିଯାଆନ୍ତି, ଦ୍ୱାଦଶ ଭାବରେ ରହିଯାଆନ୍ତି, ସେ ଦର୍ଶକ ବନ୍ଧୁ ଦ୍ୱାଦଶ ଭାବରେ ସେ ନୀଚ ହୁଅନ୍ତି। ସେଇଭଳି ଭାବରେ ଆପଣଙ୍କ ଜନ୍ମଜାତକର ଷଷ୍ଠ ଭାବ ଚନ୍ଦ୍ର ଠାରୁ ଷଷ୍ଠ ଭାବ, ଅଷ୍ଟମ ଭାବ ଦ୍ୱାଦଶ ଭାବ ଏବଂ ଲଗ୍ନ ଠାରୁ ଷଷ୍ଠ ଭାବ, ଅଷ୍ଟମ ଭାବ ଦ୍ୱାଦଶ ଭାବରେ ଏବଂ ପାପ ଗ୍ରହ ଦ୍ୱାରା ପୀଡ଼ିତ ହୁଅନ୍ତି, ଆପଣ ସେ କ୍ଷେତ୍ରରେ କ'ଣ ହୁଏ ନା ଆପଣ ବଧିର ରୋଗ ସୃଷ୍ଟି ହୁଏ। ଯଦି ଶନିଙ୍କ ଦୃଷ୍ଟିରେ ଜାତକ, ଶନିଙ୍କ ଦୃଷ୍ଟିରେ ଯଦି ବୁଧ ମହାଗ୍ରହ ଷଷ୍ଠ ଭାବରେ, ଅଷ୍ଟମ ଭାବରେ, ଦ୍ୱାଦଶ ଭାବରେ ରହନ୍ତି, ସେ ପରିପ୍ରେକ୍ଷୀରେ ଜନ୍ମ ଜାତକଟି ବଧିର ଯୋଗ ସୃଷ୍ଟି ହୁଏ କିମ୍ବା ଜନ୍ମ ହେବାର କିଛି କ୍ଷଣ ମଧ୍ୟରେ କିମ୍ବା ଜନ୍ମ ହେଲା ପରେ ବଧିର ଯୋଗ ସୃଷ୍ଟି ହେଇଥାଏ। ସେହିପରି ଭାବରେ ଆପଣଙ୍କ ଜନ୍ମଜାତକରେ ଛୋଟା ଯୋଗ କିପରି ସୃଷ୍ଟି ହୁଏ? ଦର୍ଶକ ବନ୍ଧୁ, କାଳପୁରୁଷର କୁଣ୍ଡଳୀର ଯଦି ଲଗ୍ନ ଭାବ ମସ୍ତକ ହୁଏ, ସେହିପରି ଭାବରେ ଦ୍ୱାଦଶ ଭାବକୁ ପାଦ ଭାବ କୁହାଯାଏ। ଯଦି ଦ୍ୱାଦଶ ଭାବରେ ପାପ ଗ୍ରହ ମାନେ ଥାଆନ୍ତି, ପାପ ଗ୍ରହ ମାନେ ଦେଖୁଥାନ୍ତି, ବଳବାନ ହୋଇ ପାପ ଗ୍ରହ ମାନେ ଦେଖୁଥାନ୍ତି, ପାପ ଗ୍ରହ ମାନେ ପୀଡ଼ିତ କରନ୍ତି କିମ୍ବା ଦ୍ୱାଦଶ ଭାବର ଅଧିପତି ପାପ କର୍ତ୍ତରୀ ଭାବରେ ଥାଆନ୍ତି, ସେ କ୍ଷେତ୍ରରେ ଯଦି ଶନି ମହାଗ୍ରହ ମଧ୍ୟ ରାହୁଙ୍କ ସହିତ ଥାଆନ୍ତି, ଶନି ମହାଗ୍ରହ ହେଉଛନ୍ତି ପାଦର ହାଡ଼ର କାରକ ଏବଂ ପାଦ ଭାବର କାରକ, ଦ୍ୱାଦଶ ଭାବର କାରକ ହେଉଛନ୍ତି ଶନି ମହାଗ୍ରହ। ଶନି ମହାଗ୍ରହ ଯଦି ରାହୁଙ୍କ ଦ୍ୱାରା ପୀଡ଼ିତ ହୁଅନ୍ତି, ସେ କ୍ଷେତ୍ରରେ ପାପ ଯୁକ୍ତ ହୁଅନ୍ତି କିମ୍ବା ଶୁଭ ଗ୍ରହ ମାନଙ୍କ ଦ୍ୱାରା ଅଦୃଷ୍ଟ ଶନି କର୍କଟରେ ଥିଲେ ଜାତକ ଛୋଟା ହୁଏ। ଦର୍ଶକ ବନ୍ଧୁ, ଯଦି ଶନି ମହାଗ୍ରହ କର୍କଟରେ ରହନ୍ତି ମଧ୍ୟ ଅଦୃଷ୍ଟ ହୁଅନ୍ତି, ଶୁଭ ଗ୍ରହ ଯଦି ଦେଖୁଥିବେ, ଏଥିରେ କ'ଣ ହବ ନା ସାଧାରଣ ଭାବରେ ଆଘାତ ହବ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଗୋଡ଼ ନଷ୍ଟ ହେବ ନାହିଁ। କିନ୍ତୁ ଯଦି ଦ୍ୱାଦଶ ଭାବକୁ ସେ ନିଜେ ଶନି ମହାଗ୍ରହ ଥାଆନ୍ତି ଏବଂ ରାହୁ ମହାଗ୍ରହ ଦେଖୁଥିବେ ଏବଂ ଲଗ୍ନ ବଳ ନଥିବ, ଚନ୍ଦ୍ର ବଳ ନଥିବ, ସୂର୍ଯ୍ୟ ବଳ ନଥିବେ, ଜନ୍ମଜାତକଟି ଦୁର୍ବଳ ହୋଇଯାଏ, ଯାହାଫଳରେ କି ଯେଉଁ ଗ୍ରହମାନେ ବାଧକ ସୃଷ୍ଟି ହେଉଥିବେ, ବାଧା ସୃଷ୍ଟି କରୁଥିବେ, ସେଠି ତାଙ୍କର ଦଶା, ଅନ୍ତର୍ଦଶା, ଗୋଚର ସମ୍ବନ୍ଧରେ ଆସିଲେ ଏହିପରି ଭାବରେ ଯୋଗ ସୃଷ୍ଟି ହୁଏ। ଦର୍ଶକ ବନ୍ଧୁ, ତୃତୀୟଟି ହେଉଛି ହାତ ଭଙ୍ଗା ଯୋଗ। ତୃତୀୟ ଭାବ, ଜନ୍ମଜାତକର ତୃତୀୟ ଭାବଟି ହେଉଛି ଆପଣଙ୍କ ଦକ୍ଷିଣ ହସ୍ତ ହେବା ବେଳେ ଏବଂ ଏକାଦଶ ଭାବଟି ହେଉଛି ବାମ ହସ୍ତ। ଦର୍ଶକ ବନ୍ଧୁ, ଯଦି ଏକାଦଶ ଭାବଟି ପୀଡ଼ିତ ଥାଏ, ତୃତୀୟ ଭାବଟି ପୀଡ଼ିତ ଥାଏ, ରାହୁ ଦୁଇଟି ପାପ ଗ୍ରହ, ଯଦି ଦୁଇଟି ପାପ ଗ୍ରହ ଏଠି ବସିଥାନ୍ତି, କାରଣ ଦୁଇଟି ପାପ ଗ୍ରହ ସପ୍ତମ ଦୃଷ୍ଟି ଦ୍ୱାରା ଦେଖୁଥାନ୍ତି, ପୂର୍ଣ୍ଣ ଦୃଷ୍ଟି ଦ୍ୱାରା ଦେଖନ୍ତି, ଲଗ୍ନ ବଳ କମ ଥାଏ, ସେ କ୍ଷେତ୍ରରେ ରବିଙ୍କୁ ମଧ୍ୟ ଦେଖାଯାଏ। ହାଡ଼ର କାରକ ରବି ମହାଗ୍ରହ, ରବି ମହାଗ୍ରହ ଦୁର୍ବଳ ବଳବାନ ଥିଲେ ମଧ୍ୟ ସେ ଗ୍ରହ କିମ୍ବା ଯଦି ବୃହସ୍ପତି ମହାଗ୍ରହ କେନ୍ଦ୍ରରେ ଥାନ୍ତି, ଶୁକ୍ର ମହାଗ୍ରହ କେନ୍ଦ୍ର ଥାନ୍ତି, ବୁଧ ମହାଗ୍ରହ କେନ୍ଦ୍ର ଥାନ୍ତି କିମ୍ବା ରବି ମହାଗ୍ରହ ଉଚ୍ଚ ରାଶିରେ ମେଷ ରାଶିରେ ଥାନ୍ତି, ଏ ଗ୍ରହମାନଙ୍କର କୌଣସି ଅଶୁଭ ସମୟକୁ ଖଣ୍ଡନ କରନ୍ତି। କିନ୍ତୁ ଏ ପରିପ୍ରେକ୍ଷୀରେ ଆପଣ ଜାଣିବେ ହାତ କିପରି ଭାଙ୍ଗେ, ତୃତୀୟ ଭାବ ଏବଂ ଏକାଦଶ ଭାବକୁ ଦେଖିବାକୁ ପଡ଼ିଥାଏ। ପାପ ଗ୍ରହମାନଙ୍କ ଦ୍ୱାରା ପୀଡ଼ିତ ହେଲେ ଏହିପରି ଭାବରେ ପାପ ଗ୍ରହମାନେ ଆପଣଙ୍କୁ ତାଙ୍କର ସମୟରେ ଦଶା ଅନ୍ତର୍ଗ କିମ୍ବା ସେହି ସ୍ଥାନରେ ଥିଲାବେଳେ ଗୋଚର କଲାବେଳେ ମଧ୍ୟ ଏହିପରି ଭାବରେ ହୁଏ। ସେହିପରି ଭାବରେ ଦର୍ଶକ ବନ୍ଧୁ, ମୁଣ୍ଡରେ ଆଘାତ ବା ମୁଣ୍ଡରେ ଭୟଙ୍କର ଆଘାତ, ମକର ବା କୁମ୍ଭରେ ରାହୁ ଥିବେ, ଚନ୍ଦ୍ର ସିଂହରେ ଥିବେ। ଦର୍ଶକ ବନ୍ଧୁ, ଏକ ସିଂହ ରାଶି ପାଇଁ ଯେପରି ଏଠି ଚନ୍ଦ୍ର ମନେକର ଇଏ ହେଲା ସିଂହ ରାଶି, ତ ସିଂହ ରାଶିର ସପ୍ତମ ହଉଛି କୁମ୍ଭ ରାଶି। କୁମ୍ଭ ରାଶିରେ ଯଦି ଥିବେ ରାହୁ ମହାଗ୍ରହ ଚନ୍ଦ୍ରର ସପ୍ତମରେ ହେଲେ, ସେମିତି ଲଗ୍ନର ସପ୍ତମରେ ରାହୁ ଥିଲେ, ଲଗ୍ନର ସପ୍ତମରେ ଶନି ଥିଲେ, ଲଗ୍ନର ସପ୍ତମରେ ମଙ୍ଗଳ ଥିଲେ, ମଙ୍ଗଳ ରାହୁ ମିଶ୍ରିତ ଭାବରେ, ମଙ୍ଗଳ ଏବଂ ରାହୁ ସପ୍ତମ ଭାବରେ ମିଶ୍ରିତ ଭାବେ ଥିବେ। ଚନ୍ଦ୍ରର ସପ୍ତମରେ ରାହୁ ଥିବେ, ଦୁର୍ଘଟଣାର କାରକ ରାହୁ, ମଙ୍ଗଳ ଏବଂ ଦୁର୍ଘଟଣା କାରକ, ମଙ୍ଗଳ ରକ୍ତର କାରକ, ରାହୁ ହେଉଛି ଦୁର୍ଘଟଣାର କାରକ। ଏ ଦି ଜଣ ଯେତେବେଳେ ହୁଅନ୍ତି, ସେତେବେଳେ କ'ଣ ହୁଏ? ଉଚ୍ଚ ସ୍ଥାନରୁ ପଡ଼ିବା ଯୋଗ ସୃଷ୍ଟି ହୁଏ କିମ୍ବା ବଡ଼ ବଡ଼ ଦୁର୍ଘଟଣାର ଶିକାର ହୁଅନ୍ତି, ଯାହାଫଳରେ କି ଆପଣ ମସ୍ତିଷ୍କ ଆଘାତ ଲାଗେ, ଭୟଙ୍କର ଆଘାତ ଲାଗେ, ଯାହାଫଳରେ କି ଆପଣ ମସ୍ତିଷ୍କ ବିକୃତ ହେଇଯାଏ କିମ୍ବା ଆପଣ କୋମାରେ ପଡ଼ନ୍ତି। ଦର୍ଶକ ବନ୍ଧୁ, ପ୍ରଥମେ ଏକ ଜନ୍ମଜାତକ ଦେଖିବାକୁ ଗଲାବେଳେ ପ୍ରଥମେ ଚନ୍ଦ୍ର ଲଗ୍ନକୁ ଦେଖିବାକୁ ପଡ଼ିବ, ଜନ୍ମ ଲଗ୍ନକୁ ଦେଖିବାକୁ ପଡ଼ିବ। ଜନ୍ମ ଲଗ୍ନ ଯଦି ବଳବାନ ଥାଏ, ଲଗ୍ନେଶ ବଳବାନ ଥାଏ, ଚନ୍ଦ୍ର ଯଦି ବଳବାନ ଥାନ୍ତି କିମ୍ବା କୌଣସି କେନ୍ଦ୍ର ଭାବରେ, ତ୍ରିକୋଣ ଭାବରେ ଶୁଭ ଗ୍ରହ ବଳବାନ ହୋଇଥାନ୍ତି, ଯେ କେତେ ଅଶୁଭ ଥିଲେ ମଧ୍ୟ, ଯେ ଅଶୁଭ ଥିଲେ ମଧ୍ୟ ଇଏ କ'ଣ ହୁଏ? ଅଶୁଭତ୍ୱ ଦୂର କରେ, ଶୁଭତ୍ୱ ସୃଷ୍ଟି ହୁଏ। ଦର୍ଶକ ବନ୍ଧୁ, ପ୍ରଥମେ ଜନ୍ମଜାତକ ବିଶ୍ଳେଷଣ କରିବାକୁ ଗଲାବେଳେ କାଳ ପୁରୁଷର କୁଣ୍ଡଳୀ ମସ୍ତକ, ସେହିପରି ଭାବରେ ଆପଣ ଦକ୍ଷିଣ ଚକ୍ଷୁ, ବାମ ଚକ୍ଷୁ, ହସ୍ତ, ସ୍କନ୍ଧ ଏବଂ ଛାତି, କର୍କଟ ରାଶି, କର୍କଟ ରାଶିରେ ଯଦି ଚନ୍ଦ୍ର ଥାଆନ୍ତି, ଜଳ ରାଶିରେ ଯଦି ଜଳର ଅଧିପତି ଥାଆନ୍ତି କିମ୍ବା ଶନି ଥାଆନ୍ତି, ଏଠି କ'ଣ ହୁଏ? ସେ ଆଜୀବନ ଆସ୍ମା ରୋଗରେ ପୀଡ଼ିତ ହୁଅନ୍ତି। କିମ୍ବା ପଞ୍ଚମ ଭାବରେ ଯଦି ରବି ଥାଆନ୍ତି କିମ୍ବା ମଙ୍ଗଳ ଥାଆନ୍ତି, ସେ ଆଜୀବନ ଗ୍ୟାସ ରୋଗରେ ପୀଡ଼ିତ ହୁଅନ୍ତି। ବିଭିନ୍ନ ପ୍ରକାର ଅଛି। ଆଗାମୀ ଦିନରେ ଆମେ ପ୍ରତ୍ୟେକ ରୋଗ କେଉଁ ଗ୍ରହମାନଙ୍କ ଦ୍ୱାରା କି ପ୍ରକାର ରୋଗ ସୃଷ୍ଟି ହୁଏ ଏବଂ ତାର ନିରାକରଣ। ଦର୍ଶକ ବନ୍ଧୁ, ପ୍ରଥମେ ଭିଡ଼ିଓର ଆରମ୍ଭରେ ମୁଁ କହିଥିଲି, ଏଇ ସବୁ ଯୋଗ ଯଦି ଆପଣଙ୍କ ଜନ୍ମଜାତକରେ ଥାଏ, ତେବେ ତାର ପ୍ରତିକାର କ'ଣ ନା, ଜନ୍ମ ସମୟରେ ଆପଣ ଯଦି ପ୍ରତିକାର କରନ୍ତି, ପ୍ରତ୍ୟେକ ବର୍ଷ ସତ୍ୟନାରାୟଣଙ୍କ ପାଲା ପୂଜାଟିଏ କରନ୍ତୁ ଏବଂ ଦ୍ୱାଦଶ ବ୍ରାହ୍ମଣ ଭୋଜନ କରାନ୍ତୁ, ସଂକୀର୍ତ୍ତନଟିଏ କରନ୍ତୁ। ପ୍ରତ୍ୟେକ ବର୍ଷ 16ଟି ପାଲା କରନ୍ତୁ, ନିଶ୍ଚିନ୍ତ ଭାବରେ ଏଇ ଦୋଷ ଗୁଡ଼ିକ ଶମନ ହେଇଯାଏ। ଏବଂ କିଛି ବ୍ରାହ୍ମଣଙ୍କୁ ଦାନ କରନ୍ତୁ। କଣ ଦାନ କରିବେ ନା, ରାହୁଙ୍କ ଅଧିକାର ଥିବା ଦାନ କରିବେ, ଯେମିତିକି ଶନିଙ୍କର ବସ୍ତ୍ର ଦାନ କରିବେ କିମ୍ବା ଯେଉଁମାନେ ସଫେଇ କର୍ମଚାରୀ, ପ୍ରତ୍ୟେକ ଶନିବାର ଦିନ, 19ଟି ଶନିବାର ଦିନ ତାଙ୍କୁ ଚାହାପତି ଦାନ କରନ୍ତୁ କିମ୍ବା ରାଶି ଦାନ କରନ୍ତୁ, ତାଙ୍କୁ ଲୁହା ପାତ୍ରରେ ତୈଳ ଦାନ କରନ୍ତୁ ଏବଂ ମନ ଶାନ୍ତିରେ ଭୋଜନ ଦିଅନ୍ତୁ। ତା ସହିତ ବସ୍ତ୍ର, ଶନିଙ୍କର ରଙ୍ଗ ହେଉଛି ବ୍ଲୁ କଲର, ବ୍ଲୁ କଲରର ବସ୍ତ୍ରଟିଏ ଦାନ କରନ୍ତୁ। ତା ସହିତ ମନ ଭରି ଖାଇବାକୁ ଦିଅନ୍ତୁ, ଲଗାତାର କିଛି ଶନିବାର ଦିଅନ୍ତୁ ଏବଂ ତାଙ୍କୁ ଦକ୍ଷିଣା ମଧ୍ୟ କିଛି ଦିଅନ୍ତୁ। ଏହି ପରିପ୍ରେକ୍ଷୀରେ ଆପଣଙ୍କ ଶନି ମହାଗ୍ରହ, ରାହୁ ମହାଗ୍ରହ ମଧ୍ୟ ଶାନ୍ତି ହୁଅନ୍ତି। ତା ସହିତ 16ଟି ସତ୍ୟନାରାୟଣ ପାଲା କଲେ ଜାତକର ପ୍ରତ୍ୟେକ ଦୁର୍ଭାଗ୍ୟ, ପ୍ରତ୍ୟେକ ଦୁର୍ଯୋଗ୍ୟ ଶୁଭ ମାନେ ସୁଯୋଗରେ ସୃଷ୍ଟି ହୁଏ, ମାନେ ରାଜଯୋଗରେ ପରିଣତ ହୁଏ ଏବଂ ଯେତେକ ଦୁର୍ଘଟଣା ଜନିତ ହ୍ରାସ ହେଇଯାଏ। ସମ୍ପୂର୍ଣ୍ଣ ତ କଟିବନି, ପୂର୍ବଜନ୍ମ କର୍ମ ଅନୁସାରେ କିଛି ତ ଭୋଗିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିଲେ ଆପଣ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଆପଣଙ୍କର କମେଣ୍ଟ ଦେବାର ଅଧିକାର ଅଛି ଏବଂ ଆପଣ କମେଣ୍ଟ ଦେଇକି ଆପଣ ଉତ୍ସାହିତ କରାନ୍ତୁ। ଏହିପରି ଭାବରେ ଅନେକ ଗୁଡ଼ିଏ ମୁଁ ଭିଡ଼ିଓ ଅପଲୋଡ଼ କରିବି। ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଏତିକିରେ ରଖୁଛି। ଜୟ ଜଗନ୍ନାଥ।